ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଦେଖୁନ୍, ଆଜ ଆମେ ବନାମା ଆଚାର ମସଲା। କେନ୍ତା ବଢ଼ିଆ ହେଇଛେ ଆଚାର ମସଲା ଦେଖୁନ୍। ଏନ୍ତା କରି ବନେଇକିରି ଆଚାରରେ ପକାବେ ବେଲେ ଆଚାର ବହୁତ ବଢ଼ିଆ ଲାଗ୍ସି ଆଉ ତାର୍ କଲର୍ ବି ବହୁତ ସୁନ୍ଦର ହେସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ତାହେଲେ ଗୋଟା ମସଲା ପହିଲା ଆମେ ନେମା ସୋରଷୋ ହଳଦିଆଟା ଗୋଟାଟା 4 ଚାମଚ। ଆଉ ଏଇ ମସଲା ମୋର୍ ଆଈ ବି ବନଉଥିଲେ ଆଉ ମୋର୍ ମା ବି ବନାସନ୍। ଆଉ ଏନ୍ତା ବନାସନ୍ ବେଲେ ଆମେ ସେଟା ଆଚାର ଥି ପକାସୁଁ। ଆଉ ଆଚାର ଆମର ବହୁତ ବଢ଼ିଆ ଟେଷ୍ଟି ହେସି ପୁରା। ସେଥିଲାଗି ମୁଇଁ ବି ଏଇଟା ଆପଣମାନଙ୍କୁ ବତଉଛେଁ। ତାପରେ ପାନମୋହରି 2 ଚାମଚ, ତାପରେ ମେଥି 1 ଚାମଚ, ଯେତ୍କି ପାନମୋହରି ତାର ଅଧା ମେଥି, ଆଉ କଲା ଜିରା 1 ଚାମଚ। ଯେତେ ଗୋଟା ମସଲା ନିଆହେଇଛେ ତାକେ ଆମେ ଅଲଗା ଅଲଗା କରି ଟିକେ ଭାଜମା। ତାପରେ ଗୁଣ୍ଡ ମସଲା ଆମେ କାଶ୍ମୀରୀ ଲାଲ ମିର୍ଚା 2 ଚାମଚ ଆଉ ହଳଦୀ ଚାମଚି ଆଉ ହିଙ୍ଗୁ ଗୋଟେ ଛୋଟ ଚାମଚ 2 ଚାମଚି। ତାପରେ ଗୋଟେ କରେଇଟେ ବସାମା, କରେଇକେ ଟିକେ ଗରମ କରିଦେମା ଆଉ ଫ୍ଲେମ୍କେ ଲୋରେ ରଖ୍ମା। ଆଉ ଲୋ ଫ୍ଲେମ୍ରେ ତାକେ କେତେ ସେକେଣ୍ଡ ଲାଗି ମାତ୍ର ଟିକେ ଗରମ କରିଦେମା, ଭାଜୁ ନାହିଁ ତାକେ ବହୁତ। ଦେଖୁନ୍, ହେଇଗଲା ତିଆରି, ଏଇଟା ହେଇଗଲା ଭଜା। ତାପରେ ବାହାର କରିଦେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ତାପରେ ମେଥି ଆଉ ପାନମୋହରିକେ ବି ଭାଜମା ହେଇ ହେନ୍ତା ଲୋ ଫ୍ଲେମ୍ରେ, ତାକେ ବି କେତେ ସେକେଣ୍ଡ ଲାଗି ଭାଜମା। ତାର କଲର୍ ଚେଞ୍ଜ ହେଇଯିବା ଆଉ ଗୋଟେ ବହୁତ ବଢ଼ିଆ ବାସ୍ନାଟେ ହେବା, କିନ୍ତୁ ପଟ ପଟ ନାଇଁ ଫୁଟେ। ଦେଖୁନ୍, ଏଇଟା ବି ହେଇଗଲା। ଏଥର ଏଟାକେ ବି ବାହାର କରିଦେମା। ତାପରେ ଗ୍ୟାସ୍କେ ବନ୍ଦ କରିଦେମା ଆଉ କଲା ଜିରାକେ ସେଥିରେ ସେ ଗରମ ଥି ହିଁ ଭାଜିଦେମା। ଦେଖୁନ୍, ଏଇଟା ଭାଜିଦେଲି ମୁଇଁ ସବୁ। ଆଉ ମେଥି ଆଉ ପାନମୋହରିରୁ ମୁଇଁ 1 ଚାମଚ ବାଗି ଅଲଗା ଗୋଟାଟା ରଖିଦେମି। ଆଉ ତାପରେ ସେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇକିରି ସେଥିରେ ମୁଇଁ ସୋରଷୋକେ ପହିଲା ଗ୍ରାଇଣ୍ଡ କରମି। ଦେଖୁନ୍, ସୋରଷୋକେ ଗ୍ରାଇଣ୍ଡ କରିଦେଲି। ଏଇଟା ପୁରା ଦରଦରା କରି ଗ୍ରାଇଣ୍ଡ କରିବେ, ଫାଇନ୍ ପାଉଡ଼ର ନାଇଁ କରିବେ। ତାପରେ ମେଥି ଆଉ ପାନମୋହରିକେ ଗ୍ରାଇଣ୍ଡ କରମି। ଏଇଟା ବି ଦରଦରା କରି ପିସବେ, ଏଇଟା ବି ବେଶୀ ଫାଇନ୍ ପାଉଡ଼ର ନାଇଁ ବନାବେ। ମସଲା ଯେ ଦରଦରା ଥିବା ବେଲେ ଆଚାରରେ ଦେଲେ ସେଟା ଖାଇଲେ ମୁହେଁ ଯେନ୍ ଲାଗ୍ସି ବେଲେ ବଢ଼ିଆ ଲାଗ୍ସି ସେଟା। ତାପରେ ଦେଖୁନ୍, ମୁଁ ଗୋଟେ ବଡ଼ ବାଉଲଟେ ନେଲି, ସେଥିରେ ପହିଲା ସୋରଷୋକେ ଦେଇଦେଲି, ତାପରେ ମେଥି ପାନମୋହରି ଯେନ୍ ଗୁଣ୍ଡ ସେଟାକେ ଦେଇଦେଲି, ତାପରେ ଗୋଟା ମସଲା ଯେନ୍ ଆମେ ରଖିଥିଲି ଚାମଚେ ବାକି ସେଟା ଆଉ କଲା ଜିରା ମିଶେଇକି ଦେଇଦେଲି, ଗୋଟା ମସଲା ତାର ମାନେ। ଆଉ ତାପରେ ଗୁଣ୍ଡ ମସଲା ସବୁକେ ଦେଇକି ତାକେ ଭଲ ଭାବେ ଆମେ ମିଶାମା। ସବୁ ମସଲା ଏନ୍ତା ଭଲ କରି ମିଶିଯିବା। ଦେଖୁନ୍ କେନ୍ତା ବଢ଼ିଆ ହେଇଗଲା, ଏଇଟା ମିଶିଗଲା, ତିଆରି ହେଇଗଲା ଆମର ଆଚାର ମସଲା। ଆଉ ଏଇ ଆଚାର ମସଲାରେ ଆପଣମାନେ ସବୁ ପ୍ରକାର ଆଚାର ତିଆରି କରିପାରିବେ। ଆଉ ଯେତିକି ମସଲା ବନା ହେଇଛି, ଏଇଟା 1 କେଜି ଲାଗି ଆରାମସେ ହେବା। ଆଉ ତେତେଲ ଆଚାର, ଆମ୍ ଆଚାର ସବୁଥିରେ ଆପଣମାନେ ଦେଇପାରିବେ। ଆଉ ଏନ୍ତା ବନେଇକିରି ଖାଉନ୍, ନିଜର ଅନୁଭବ ଅନୁଭୂତି ମୋତେ ସେୟାର କରୁନ୍। ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆମେ ମୁଇଁ ଆର ଥରକେ। ନମସ୍କାର।